ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ଖାତାକୁ ଆସିବ ଏବେ 2000 ଟଙ୍କା କାଳିଆ ଯୋଜନା ୱିଥ୍ ପିଏମ୍ କିଷାନ ଯୋଜନାରେ। ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯଦି ଆପଣଙ୍କ ଆକାଉଣ୍ଟରେ ଏବେ ଭେରିଫାଇ କରିଦେଇଛନ୍ତି କିମ୍ବା ଏବେ ଆପଣମାନେ ଖରିଫ ଫସଲ କରିଛନ୍ତି, ତା ବାବଦରେ ଆପଣଙ୍କ ଜମିରେ ଯଦି କ୍ଷତି ହୋଇଥାଏ, ତାହେଲେ ସେଥିରେ କୃଷି ଋଣ ଯଦି ନେଇଛନ୍ତି, ତାହେଲେ ଏବେ ବଜେଟ୍ ଘୋଷଣା କରାଯାଇଛି, 16 କୋଟିର ବଜେଟ୍, ଯାହାକୁ ଆପଣ ଯଦି ଲୋନ୍ ନେଇଛନ୍ତି, ସେଥିରେ ଛାଡ଼ ମଧ୍ୟ ଦିଆଯିବ। ତେବେ କେତେ ମିଳିବ, ତାହାର କୌଣସି ଡିଟେଲ୍ସ ଆସିନାହିଁ, କିନ୍ତୁ ଚାଷୀଙ୍କୁ ଛାଡ଼ ମିଳିବ ବୋଲିକି ଘୋଷଣା କରିଛନ୍ତି। ତେବେ କଥା ହେଲା, ଚାଷୀଙ୍କୁ ନେଇ ଏବେ କ୍ଷୁଦ୍ର ଚାଷୀଙ୍କୁ 28 ଲକ୍ଷ ଚାଷୀମାନେ ଅଛନ୍ତି, ଯେଉଁଥିରେ କି ଏବେ ପିଏମ୍ କିଷାନ ଯୋଜନାରେ ଏଲିଜିବଲ୍ ଅଛନ୍ତି, ୱିଥ୍ କାଳିଆ ଯୋଜନା ବି ଏଲିଜିବଲ୍ ଅଛନ୍ତି। କିଛି ଦିନ ହେବ ଭିଡ଼ିଓରେ ଆପଣ ଦେଖିବାକୁ ପାଉଥିବେ, କନକ ନ୍ୟୁଜ୍ କିମ୍ବା କୋଣାର୍କ ନ୍ୟୁଜ୍ରେ ସବୁ ନୂଆ ନୂଆ ଅପଡେଟ୍ ସବୁ ଆପଣଙ୍କ ପାଖରେ ପହଞ୍ଚିଥିବ। ତ ସେଥିରେ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି 2000 ଟଙ୍କା। ସେହିପରି ପିଏମ୍ କିଷାନ ଯୋଜନାରେ ଏବେ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି, ଆପଣଙ୍କୁ ଏବେ ଏପ୍ରିଲ 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ପିଏମ୍ କିଷାନ ଯୋଜନାରେ eKYC କରିଦିଅନ୍ତୁ, ୱିଥ୍ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ସହିତ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ। ଯଦି ଆପଣ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୋଇଥିବେ, ତାହେଲେ ଆପଣଙ୍କୁ ପିଏମ୍ କିଷାନ 2000 ଟଙ୍କା ମିଳିବ। ଯାହାକୁ ନେଇ pmkisan.gov.inକୁ ଆପଣମାନେ ଗୁଗୁଲରେ ସର୍ଚ୍ଚ କଲେ ସେଠି ଆପଣଙ୍କୁ ଡାଇରେକ୍ଟ ଡିଟେଲ୍ସ ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହେଇଥିବ। ଯଦି ଭିଡ଼ିଓ ହେଲ୍ପିଂ ଲାଗୁଥିବ, ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।